ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ମୋଦିକେୟାର ଓଡ଼ିଆ ଚ୍ୟାନେଲକୁ। ଆଜି ବି ଗୋଟେ ଭ୍ୟାଲୁଏବୁଲ୍ ଟପିକ୍ ମୁଁ ଆଣିଛି, ଯେଉଁ ଭ୍ୟାଲୁଏବୁଲ୍ ଟପିକ୍ ଦ୍ୱାରା ସମସ୍ତଙ୍କର ଖାଇବା, ଯେଉଁ ପେଟକୁ ଆମେ ଖାଉଛନ୍ତି, ସେ ଖାଇବା ଖାଦ୍ୟ ଉପରେ ଆଜି ମୋର ଅଛି କିଛି। ପ୍ରକୃତରେ ଆମ ଦେଶ ଭାରତ ଗୋଟେ କୃଷି ପ୍ରଧାନ ଦେଶ। ଆମ ଦେଶରେ 70 ଭାଗରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି, କୃଷି ଉପରେ ନିର୍ଭର କରନ୍ତି। ଆଉ ସବୁଠୁ ବଡ଼ ଦୁଃଖର କଥା, ସମସ୍ତେ ତ ସମସ୍ତଙ୍କ କଥା ଚିନ୍ତା କରନ୍ତି, କିନ୍ତୁ କୃଷିର କଥା ବା ଚାଷୀମାନଙ୍କର କଥା ବହୁତ କମ୍ ଲୋକ ଚିନ୍ତା କରନ୍ତି। କିନ୍ତୁ ମୁଁ ସେଇ ଚାଷୀମାନଙ୍କ ବିଷୟରେ କଥା କହିବା ପାଇଁ ଆପଣଙ୍କ ପାଖରେ ଆଜି ଆସିଛି, ଯେଉଁ ଚାଷୀମାନେ ଆମକୁ ପେଟକୁ ଖାଇବାକୁ ଦେଉଛନ୍ତି। ଆଜି ଯଦି ଦେଖିବା, ଦିନକୁ ଦିନ ଚାଷୀମାନଙ୍କର ଅବସ୍ଥା ଖରାପ ହେଇ ହେଇଯାଉଛି। ସେମାନଙ୍କୁ ଭଲରେ ଖାଇବାକୁ ମିଳୁନି, କିନ୍ତୁ ସେମାନେ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ, ପେଟର ଦାନା ପାଇଁ ବହୁତ କିଛି ପରିଶ୍ରମ କରନ୍ତି। ତ ଆଜି ଯଦି ଆମେ ଦେଖିବା, ଦିନକୁ ଦିନ ଚାଷୀ ଚାଷ ପ୍ରତି ବିମୁଖ ହେଉଛି। କାହିଁକି? କାରଣ ଯେତିକି ପରିଶ୍ରମ କରୁଛି, ଯେତିକି ଖର୍ଚ୍ଚ କରୁଛି, ଯେତିକି ସମୟ ଦେଉଛି, ସେ ତୁଳନାରେ ତାକୁ ଲାଭ ହେଉନି, ସେ ତୁଳନାରେ ତାର ପ୍ରଫିଟ୍ ଆସୁନି। ସେଥିପାଇଁ ଚାଷ ପ୍ରତି ବିମୁଖ ହେଉଛି। ଆଉ ସେଇଥିପାଇଁ ବି ଆପଣ ଜାଣିଥିବେ, ଦିନକୁ ଦିନ ଚାଷୀ ଆତ୍ମହତ୍ୟା ବଢ଼ୁଛି। ତାର ପ୍ରକୃତ କାରଣ ହେଉଛି ଚାଷୀକୁ ତାର ଉପଯୁକ୍ତ ମୂଲ୍ୟ ମିଳୁନି। ଆଉ ଆଜି ମୁଁ ସେମାନଙ୍କ ବିଷୟରେ କହିବି, ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି ଆଉ ସେ ଚାଷକୁ ନେଇକି ନିଜର ଆୟ ବଢ଼େଇବାକୁ ଚାହୁଁଛନ୍ତି ବା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କ ଉପରେ କହିବି କେମିତି କମ୍ ସମୟରେ, କମ୍ ପରିଶ୍ରମରେ, କମ୍ ଖର୍ଚ୍ଚରେ ବି ନିଜର ଅଧିକ ଆଦାୟ କରିପାରିବେ, ତା ସାଙ୍ଗରେ ନିଜର ଜମିର ଉର୍ବରତାକୁ ରକ୍ଷା କରିକି। ଆଜି ସେସବୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଚାଷୀମାନଙ୍କର ସମସ୍ୟା କ'ଣ? ଯଦି ସମସ୍ୟା କଥା ଚିନ୍ତା କରିବା, ପ୍ରଥମ ସମସ୍ୟା ହେଉଛି ପାଣି ସମସ୍ୟା। ଆଜିକା ଦିନରେ ପାଣିପାଗ ଦିନକୁ ଦିନ ବଦଳି ବଦଳି ଯାଉଛି। ଆମେ ସମସ୍ତେ ଜାଣିଛନ୍ତି, ଅକ୍ଷି ତୃତୀୟା ହେଲେ ଧାନ ବୁଣିବା କଥା, କିନ୍ତୁ ପ୍ରକୃତରେ ଧାନ ବୁଣି ହେଉଛି ତାର ମାସେ ଦେଢ଼ ମାସ ଗଲା ପରେ ଆମେ ଧାନ ବୁଣୁଛନ୍ତି। କାହିଁକି ନା ପାଣିପାଗର ଠିକ୍ ଠିକଣା ରହୁନି। ଆଉ ପ୍ରାୟ ଆମେ ବର୍ଷା ଉପରେ ନିର୍ଭର କରୁଛନ୍ତି, ଜଳସେଚନର ସୁବିଧା ସେମିତି କିଛି ନାହିଁ। ଦ୍ୱିତୀୟ କଥା ହେଲା ଜଳଧାରଣ କ୍ଷମତା। ଦିନକୁ ଦିନ ଜମିର ଜଳଧାରଣ କ୍ଷମତା ମାନେ କମୁଛି। କମିବା ଫଳରେ କ'ଣ ହେଉଛି ନା ଜମି ପଥୁରିଆ ହେଇଯାଉଛି। ଆଉ ଜଳଧାରଣ କ୍ଷମତା କମିଯିବାରୁ ଠିକ୍ ଫୁଲ ଫଳ କଷି ଆସିବା ସମୟରେ ଗଛ ଧଳା ଧଳା, ହଳଦିଆ ହଳଦିଆ ହେଇକି ମରିଯାଉଛି। ପୁଣି ସବୁଠୁ ବଡ଼ କଥା ହେଲା, ଚାରା ଉପୁଡ଼େଇଲା ବେଳେ ଚେର ଛିଣ୍ଡି ଯାଉଛି। ଆହୁରି ବି ଗୋଟେ ବଡ଼ କଥା ହେଲା, ଆମେ ଯେଉଁ ସାର ଦେଉଛନ୍ତି, ସେ ସାର ଜମିର ତୃତୀୟ ସ୍ତର ପର୍ଯ୍ୟନ୍ତ ଯାଇପାରୁନି। ତେଣୁ ବହୁତ ସମସ୍ୟା ହେଉଛି। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି ଫୁଲ ଫଳ କଷି ଠିକ୍ରେ ଆସୁନି, ଆସିବା ସମୟରେ ଗଛ ଧଳା ଧଳା, ହଳଦିଆ ହଳଦିଆ ହେଇକି ମରିଯାଉଛି। ଏସବୁର କାରଣ ହେଉଛି ଜମିର ଜଳଧାରଣ କ୍ଷମତା ରହୁନି, ପୁଣି ଜମିର ଫସଫସିଆ ଗୁଣ, ଯେଉଁଟାକି ଜମିର ମାନେ ଜଳଧାରଣ କ୍ଷମତାକୁ ବଢ଼େଇବାକୁ ସାହାଯ୍ୟ କରେ ଫସଫସିଆ ଗୁଣ, ଆଉ ସେ ଫସଫସିଆ ଗୁଣ ରହିପାରେନି, ଯାହାଫଳରେ ଜମି ପଥୁରିଆ ହେଇଥିବାରୁ ପାଣି ଯାଏନି କିମ୍ବା ଚେରଟା ବି ଭିତରକୁ ଯାଏନି। ଇଏ ବି ଗୋଟେ ବଡ଼ ସମସ୍ୟା। ତା ସାଙ୍ଗରେ ଦିନକୁ ଦିନ ସାର ବା କୀଟନାଶକ ଔଷଧର ପରିମାଣ ବଢ଼ି ବଢ଼ି ଯାଉଛି। ସାର ବା କୀଟନାଶକ ଔଷଧର ରେଟ୍ ବି ବଢ଼ି ବଢ଼ି ଯାଉଛି। ତ ଏହାଦ୍ୱାରା ଚାଷୀ ଉପରେ ଗୋଟେ ଏକ୍ସଟ୍ରା ବାର୍ଡ଼େନ୍ ଆସୁଛି ଆଉ ସେ ଖର୍ଚ୍ଚକୁ ସେ ମେଣ୍ଟେନ୍ କରିପାରୁନି। ତେଣୁ ତାକୁ ଆମେ ଚାହିଁବା ଯେ ତାର ସେ ସମସ୍ୟା କେମିତି ନ ରହୁ। ତାପରେ ଆମେ ଯଦି ଚିନ୍ତା କରିବା, ଡିଜେଲ କିମ୍ବା ପେଟ୍ରୋଲ ବଢ଼ିଲେ ବା ରେଟ୍ ବଢ଼ିଲେ ଚାଷୀକୁ କେବେ ଇଫେକ୍ଟ ପଡ଼ୁନଥିଲା, କିନ୍ତୁ ଆଜି ଫରକ ପଡ଼ୁଛି, ଆଜି ଇଫେକ୍ଟ ପଡ଼ୁଛି। କାରଣ ଆମେ ଆଉ ହଳ ଲଙ୍ଗଳରେ ଚାଷ କରୁନାହାନ୍ତି, ଆମେ ଚାଷ କରୁଛନ୍ତି ପାୱାର ଟିଲରରେ ବା ଆପଣଙ୍କର ଟ୍ରାକ୍ଟରରେ। ଏ ଦ୍ୱାରା ଆମେ କ'ଣ କରୁଛନ୍ତି ନା ପେଟ୍ରୋଲ ଡିଜେଲ ଯେତେବେଳେ ବଢ଼ିବ ବା କମିବ, ଆମ ଉପରେ ଇଫେକ୍ଟ ପଡ଼ୁଛି ବା ଚାଷୀ ଉପରେ ଇଫେକ୍ଟ ପଡ଼ୁଛି। କିନ୍ତୁ ଯଦି କିଛି ଦିନ ତଳକୁ ଆମେ ଯିବା, ତାହେଲେ ସେତେବେଳେ ଇଫେକ୍ଟ ପଡ଼ୁନଥିଲା। ଆଉ ସବୁଠୁ ବଡ଼ କଥା ହେଲା, ସେଇ ଯେଉଁ ହଳ ଲଙ୍ଗଳରେ ଚାଷ କରିବା ଦ୍ୱାରା ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ତା ଦ୍ୱାରା ଚାଷ କରିବା ଦ୍ୱାରା ଜମି କେବେ ବି ମାନେ ଠିକ୍ରେ ଚାଷ ହେଇପାରେନି। ପୁଣି ସବୁଠୁ ବଡ଼ ସମସ୍ୟା ଆଜିକା ଦିନରେ ବଢ଼ି ବଢ଼ି ଚାଲିଛି ଯେ ସରକାର ଟଙ୍କାକିଆ ଚାଉଳ, 5 ଟଙ୍କିଆ ଡାଲମା ଭାତ କରିଥିଲେ ଲୋକଙ୍କର ଭଲ ପାଇଁ, ବଟ୍ ସେଇଟାକୁ ଅଳସୁଆରେ ପରିଣତ ହେଇଗଲାଣି ଗୁଡ଼ିଏ ଲୋକଙ୍କର ଜୀବନରେ, ଆଳସ୍ୟ ପରାୟଣତା ଆସିଗଲାଣି ଗୁଡ଼ିଏ ଲୋକଙ୍କ ଜୀବନରେ, ଯେଉଁଥିପାଇଁ କି ଆଜି ଭଲରେ ଲେବରଟେ ମିଳୁନି। ଆଉ ଚାଷ ହେଉଛି ମଣିଷ ଦ୍ୱାରା।
ଯଦି ମଣିଷ ସେଇଠି ନ ଖଟିବେ, କେବେ ବି କେତେ ହଳ ଲଙ୍ଗଳ କି କେତେ ବିଜ୍ଞାନର ଡେଭଲପ୍ ହେଲା ପରେ ମଧ୍ୟ ସେ କେବେ ବି ମଣିଷର କାମ କରିପାରିବନି। ତେଣୁ ମଣିଷ ଦରକାର, କିନ୍ତୁ ସେ ମଣିଷର ୟୁଟିଲାଇଜେସନ୍ ବା ସେ ମଣିଷ ଆଜିକା ଦିନେ ମିଳୁନାହାନ୍ତି। ତେଣୁ ଇଏ ବି ଗୋଟେ ସମସ୍ୟା ହେଇଯାଇଛି ଯେ ଚାଷ କରିବାଟା କଷ୍ଟ ହେଇଯାଉଛି। ତା ଦ୍ୱାରା ପାଉଡର ବାଲା କୀଟନାଶକ ଔଷଧ ସ୍ପ୍ରେ କଲାବେଳେ ଆପଣ ଦେଖିଥିବେ ମେସିନ୍ର ନୋଜଲଟା ବନ୍ଦ ହେଇଯାଉଛି, ସେ ବି ଗୋଟେ ସମସ୍ୟା। ତା ସାଙ୍ଗରେ ବାରମ୍ବାର କୀଟନାଶକ ଔଷଧ ବ୍ୟବହାର କରିବାକୁ ପଡ଼ୁଛି। କାହିଁକି? କାରଣ ଗଛର ଯେଉଁ ତେଲିଆ ଗୁଣ ଅଛି, ସେ ତେଲିଆ ଗୁଣ ଦ୍ୱାରା ସିଏ ଗଛରେ ଯେତିକି ରହେ ତାଠୁ ଅଧିକ ତଳକୁ ପଡ଼ିଯାଏ। ତଳକୁ ପଡ଼ିଯିବା ଦ୍ୱାରା ଆପଣଙ୍କର ନଷ୍ଟ ତ ହୁଏ, ପଇସା ତ କ୍ଷତି ହୁଏ, ତା ସାଙ୍ଗରେ ଆପଣଙ୍କର ଜମିରେ ଯେଉଁ ଜିଆ ବା କେଞ୍ଚୁଆ ବା ଗୁଇ ପୋକ ଥାଏ ସେ ନଷ୍ଟ ହେଇଯାଏ, ଯିଏକି ଜମିକୁ ଫସଫସିଆ କରେ। ତ ଏସବୁ ସମସ୍ୟା, ତା ସାଙ୍ଗରେ ସବୁଠୁ ଆହୁରି ଗୋଟେ ବଡ଼ ସମସ୍ୟା ହେଉଛି ଔଷଧ ବା ସାର ବ୍ୟବହାର କଲାବେଳେ ପରେ ପରେ ଆମର ବର୍ଷା ହୁଏ, ବର୍ଷା ନ ହୋଇପାରେ, ଖରା ତ ହେବ। ଆଉ ସବୁଠୁ ବଡ଼ କଥା ହେଲା ଆମର ୟୁରିଆ ସାର ମିନିମମ୍ 8 ଘଣ୍ଟାରୁ ଆରମ୍ଭ କରି 24 ଘଣ୍ଟା ଲାଗେ ଜମିରେ ମିଶିବା ପାଇଁ। ଯଦି ସୁପର ପଟାସ ଗ୍ରୋମର କଥା ଚିନ୍ତା କରିବା, ତାହେଲେ 24 ଘଣ୍ଟାରୁ ଆରମ୍ଭ କରି 72 ଘଣ୍ଟା ଲାଗେ ଜମିରେ ମିଶିବା ପାଇଁ। ସେ ସମୟରେ ବର୍ଷା ନ ହୋଇପାରେ, ଖରା ତ ହେବ। ଆଉ ଆମେ ସମସ୍ତେ ଭଲ ଭାବେ ଜାଣିଛନ୍ତି, ଯଦି କୃତ୍ରିମ ସାର ହଉ କିମ୍ବା ରାସାୟନିକ ସାର ହଉ କିମ୍ବା ଆପଣଙ୍କର ଯେଉଁ ରାସାୟନିକ ଔଷଧ ହଉ, ଯଦି ସିଏ ଗରମରେ ରହିଲା ଆଉ ସୂର୍ଯ୍ୟ କିରଣରେ ରହିଲା, ତାହେଲେ ନିଶ୍ଚିତ ଭାବେ ସିଏ ଉଡ଼ିଯିବ। ତ ଏହା ଦ୍ୱାରା ଯଦି ବର୍ଷା ହେଲା ଭାସିଗଲା, ଯଦି ଖରା ହେଲା ଉଡ଼ିଯିବ, ତାହେଲେ ଚାଷୀର ଲାଭ ହେବ କି? ସେଥିପାଇଁ ପ୍ରାୟ 80 ଭାଗରୁ ଅଧିକ ଆମର କାମରେ ଲାଗେ ନାହିଁ। ଆଉ ଏ ଯେଉଁ ସବୁ ସମସ୍ୟା ହେଉଛି, ଏ ସମସ୍ୟାର ସମାଧାନ ପାଇଁ ମୋଦିକେୟାର ପାଖରେ, ଆମ ପାଖରେ ଗୋଟେ ସଲ୍ୟୁସନ୍ ହେଉଛି, ସିଏ ହେଉଛି ଆକ୍ଟିଭ 80। ଆକ୍ଟିଭ 80 ଆପଣଙ୍କର ଏସବୁ ସମସ୍ୟାର ସମାଧାନ କରିପାରିବ। ୟାକୁ ଯଦି କୀଟନାଶକ ଔଷଧ ସାଙ୍ଗରେ ଆପଣ ବ୍ୟବହାର କରିବେ, ତାହେଲେ 15 ଲିଟିଆ ଟାଙ୍କିରେ ମାତ୍ର 10 ml, ଆଉ ଯେତିକି ଔଷଧ ଆପଣ ବ୍ୟବହାର କରିବା କଥା ଶତକଡ଼ା 20 ଭାଗ ଆପଣ କମେଇ ବି ପାରିବେ, କିନ୍ତୁ କାମ ସେତିକି କରିବ। ଆଉ ବାରମ୍ବାର ବ୍ୟବହାର କରିବାକୁ ପଡ଼ିବନି। ଆଉ ଆକୁ ବ୍ୟବହାର କଲା ପରେ ଯଦି ଖରା ହବ ବି ଏତେ ପ୍ରୋବ୍ଲେମ୍ ହେବନି, କାରଣ ଇଏ ମାତ୍ର 2ରୁ 5 ମିନିଟ୍ ଲାଗିବ କାମ କରାଇବା ପାଇଁ। ଆଉ ବର୍ଷା ହେଲେ ବି ଇଏ ଧୋଇକି ଯିବନି, କାରଣ ଇଏ ପୁରା ଅଠା ଭଳି ଲାଗିକି ରହିବ। ଆଉ ସବୁଠୁ ବଡ଼ କଥା, ଆ ନାଁ ସେଥିପାଇଁ ଦିଆହେଇଛି ଆକ୍ଟିଭେଟର। ଇଏ ସବୁ କାମକୁ ଆକ୍ଟିଭେଟ୍ କରିଦେଇପାରିବ, ସାର ବା କୀଟନାଶକ ଔଷଧର ଗୁଣବତ୍ତାକୁ ବଢ଼େଇ ଦେଇପାରିବ। ୱେଟର, ଇଏ ଆର୍ଦ୍ରତା ରଖିବ, ଜମିର ଆର୍ଦ୍ରତା, ଯେଉଁ ମାଟିରେ ଆପଣଙ୍କର ଓଦାଳିଆ ରହୁନି, ଯେଉଁ ଜମିରେ ପାଣି ଜଳଧାରଣ କ୍ଷମତା କମିଯାଉଛି, ସେଇଠି ଯଦି ଆପଣ ବ୍ୟବହାର କରିବେ, ତାହେଲେ ଏକର ପିଛା 200 ml ଆପଣ ବ୍ୟବହାର କରିବେ ଏକର ପିଛା। ଆଉ ତାକୁ ଛିଞ୍ଚି ବି ପାରିବେ, ସ୍ପ୍ରେ ବି କରିପାରିବେ, କିମ୍ବା ଆପଣ ଯେଉଁ ପଟେ ପାଣି ଯାଉଥିବ ସେପଟେ ଯଦି ଟିକେ ଆପଣ ଛିଞ୍ଚି ଦେବେ, ତାହେଲେ ସେ ଜମିର ଚାରିଆଡ଼େ ଖେଳେଇ ହେଇଯିବ। ଇଏ ହେଲା ଆପଣଙ୍କର ଜଳଧାରଣ କ୍ଷମତା ବଢ଼ାଇବାକୁ। ଯଦି ଚାରା ଉପୁଡ଼େଇବା ବେଳେ ଆପଣଙ୍କର ଚେର ଛିଣ୍ଡି ଯାଉଛି, ତାହେଲେ ତାକୁ ଦିନେ 2 ଦିନ ପୂର୍ବରୁ ଯଦି ସେଇ ଜମିରେ ଏଇ ଆକ୍ଟିଭ 80କୁ ଆପଣ ଏକର ପିଛା 200 ml ହିସାବରେ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ଚାରାକୁ ଆରାମରେ ସେ ଉଠେଇଦେବ, ଆଉ ଯେଉଁଠିକି ଚେର ଛିଣ୍ଡିବନି। ଆଉ ସବୁଠୁ ବଡ଼ ମଜା ଲାଗିବ ଆପଣଙ୍କୁ ଯେ 100ଟା ଲେବର ବଦଳରେ 80 ବା 70 ଲେବର ଲଗେଇଲେ ବି ଆପଣ ସେଇ କାମ ହେଇଯିବ, ଯେଉଁ କାମ ଆପଣ 100 ଲେବରରେ କରିବା କଥା। ତାପରେ ଇଏ ହେଉଛି ଆପଣଙ୍କର ସ୍ପ୍ରେଡର। ସ୍ପ୍ରେଡର ଅର୍ଥ ଇଏ ସବୁ ଜିନିଷକୁ ସ୍ପ୍ରେଡ୍ କରିପାରିବ। କୀଟନାଶକ ଔଷଧକୁ ଯେଉଁଠି ଆପଣ ବ୍ୟବହାର କରୁଛନ୍ତି, ଇଏ ଗୋଟେ ଜାଗାରେ ବିନ୍ଦୁ ବିନ୍ଦୁ ହେଇକିରି ପଡ଼ୁଥିଲା, ୟାକୁ ଯଦି ମିଶାଇବେ ଇଏ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଖେଳେଇ ଦେବ। ତାର ଅର୍ଥ ଗଛର ଚାରିଆଡ଼େ ଲାଗିପାରିବ, ଯେଉଁଠିକି କେଉଁଠି ବି ଗୋଟେ ଆପଣଙ୍କର କୀଟ ବା ପୋକ ଲାଗି ମାନେ ଲୁଚିବା ପାଇଁ ଜାଗା ପାଇବନି। ତେଣୁ ଆକୁ କୀଟନାଶକ ଔଷଧ ସାଙ୍ଗରେ ଯଦି ବ୍ୟବହାର କରିବେ, ତାହେଲେ ତାର ଉତ୍ତେଜନତାକୁ ସେ ହ୍ରାସ କରିକି ଇଏ ଚାରିଆଡ଼େ ଖେଳେଇ ପାରିବ। ଯଦି ଗୋଟେ ଗୋଟେ ଆପଣ ହିସାବ କରିବେ, ଇଏ 8 10ଟା କାମ କରିବ। ପ୍ରଥମେ କି ଆପଣଙ୍କର ସାର ବା କୀଟନାଶକ ଔଷଧର କ୍ଷମତାକୁ ବା କାର୍ଯ୍ୟକ୍ଷମତାକୁ ବଢ଼େଇ ପାରିବ। ଦ୍ୱିତୀୟ କଥା ହେଲା ଆପଣଙ୍କ ନଷ୍ଟରୁ ରକ୍ଷା କରିପାରିବ। ତୃତୀୟ କଥା ହେଲା ଇଏ ବହୁତ ଶୀଘ୍ର କାମ କରିବ, 2ରୁ 5 ମିନିଟ୍ ଭିତରେ କାମ କରିପାରିବ। ଆଉ ଯଦି ଆକୁ ଜଳସେଚନ ସାଙ୍ଗରେ ବ୍ୟବହାର କରିବେ, ତାହେଲେ ଇଏ ଜଳସେଚନ ଧାରଣ କ୍ଷମତା ବଢ଼େଇ ପାରିବ। ଯଦି ଆକୁ ଚାରା ଉପଡ଼େଇବା ସମୟରେ ଚେର ଛିଣ୍ଡି ଯାଉଛି, ସେ ସମୟରେ ପକାଇବେ, ତାହେଲେ ଜମିକୁ ଫସଫସିଆ କରି ଚାରାକୁ ଆରାମରେ ଉଠେଇ ପାରିବ। ତା ସାଙ୍ଗରେ ଯଦି ପାଉଡର ବାଲା କୀଟନାଶକ ଔଷଧ ସାଙ୍ଗରେ ବ୍ୟବହାର କରୁଛନ୍ତି, ତାହେଲେ ଇଏ ଆପଣଙ୍କର ନୋଜଲକୁ କେବେ ବନ୍ଦ କରିବା ପାଇଁ ଦେବନି, କାରଣ ଇଏ ପାଉଡର ବାଲା କୀଟନାଶକ ଔଷଧକୁ ଭଲରେ ମିଶାଇ ଦେବ। ତା ସାଙ୍ଗରେ ୟାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କର ଜମିର ଉର୍ବରତା କେବେ ନଷ୍ଟ ହେବନି। ଆଉ ଜମିର ଉର୍ବରତା ନଷ୍ଟ ନ କରିକି କମ୍ ସମୟରେ, କମ୍ ପରିଶ୍ରମରେ, କମ୍ ଖର୍ଚ୍ଚରେ ନିଶ୍ଚିତ ଭାବେ ଅଧିକ ଆପଣ ଅମଳ ପାଇବେ। ମୁଁ ଏତିକି କହିବି, ୟାକୁ ଯଦି ଆପଣ ରେଗୁଲାର ବ୍ୟବହାର କରୁଛନ୍ତି, ରେଗୁଲାର ବ୍ୟବହାର କଲେ ଆପଣ ଜାଣିବେ ଯେ ଇଏ ଗୋଟେ ଏମିତି ଗୋଟେ ପ୍ରଡ଼କ୍ଟ, ଯେଉଁ ପ୍ରଡ଼କ୍ଟ ଆପଣଙ୍କର ଜମିର ଗ୍ଲୁକୋଜ କହିଲେ ଅତ୍ୟୁକ୍ତି ହେବନି, ଗ୍ଲୁକୋଜ ସାଙ୍ଗରେ ଆଣ୍ଟିବାୟୋଟିକ୍ର ବି କାମ କରୁଛି। ଆଉ ଇଏ ଆପଣଙ୍କର ସାର ସାଙ୍ଗରେ ଯଦି ବ୍ୟବହାର କରିବେ, ତାହେଲେ ଆପଣ କିଲୋ ପିଛା 2 ml ପ୍ରଥମେ ଏଇ ଯେଉଁ ଲିକ୍ୱିଡ଼ଟାକୁ ଆପଣ ନେବେ, ଶୁଖିଲା ବାଲି କିମ୍ବା ପାଉଁଶ ସାଙ୍ଗରେ ମିଶାଇ ଦେବେ। ଶୁଖିଲା ବାଲି କିମ୍ବା ପାଉଁଶ ସାଙ୍ଗରେ ମିଶାଇଲା ପରେ ତାକୁ ନେଇକି ଆପଣ ସାର ସାଙ୍ଗରେ ବ୍ୟବହାର କରିବେ, କିଲୋ ପିଛା 2 ml। ଯଦି କୀଟନାଶକ ଔଷଧ ସାଙ୍ଗରେ ବ୍ୟବହାର କରିବେ, ତାହେଲେ ଇଏ 15 ଲିଟରିଆ ଟାଙ୍କିରେ ମାତ୍ର 10 ml। ଯଦି ଘାସ ମରା ସାଙ୍ଗରେ ପକାଇବେ, ହଁ, ଘାସ ମରାଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଘାସ ମରା ସାଙ୍ଗରେ ଯଦି ୟାକୁ ବ୍ୟବହାର କରିବେ, ତାହେଲେ ଆପଣ 15 ଲିଟରିଆ ଟାଙ୍କିରେ 20 ml ଆପଣ ବ୍ୟବହାର କରିବେ। ଇଏ ହେଉଛି ତାର ବ୍ୟବହାର। ଆଉ ଯଦି ଜଳଧାରଣ କ୍ଷମତା ବଢ଼ାଇବାକୁ ଚାହୁଁଛନ୍ତି, ଏକର ପିଛା 200 ml। ଯଦି ଚେର ଛିଣ୍ଡି ଯାଉଛି, ସେ ସମୟରେ ବି ଆପଣ ଏକର ପିଛା 200 ml ଆପଣ ବ୍ୟବହାର କରିବେ। ଇଏ ଥିଲା ଆକ୍ଟିଭେଟ୍। ତାପରର ଗୋଟେ ପ୍ରଡ଼କ୍ଟ ମୋଦିକେୟାରର, ଯେଉଁ ମୋଦିକେୟାର କୌଣସି ମିକ୍ସଚର ଫ୍ୟାକ୍ଟ୍ରି କିମ୍ବା ବିସ୍କେଟ୍ କମ୍ପାନୀ ନାହିଁ, 1932 ମସିହାର କମ୍ପାନୀ, ବହୁତ ବଡ଼ କମ୍ପାନୀ। ସେ କମ୍ପାନୀ ଚାଷୀମାନଙ୍କ ପାଇଁ ଆଉ ଗୋଟେ ପ୍ରଡ଼କ୍ଟ ଆଣିଛି, ସିଏ ହେଉଛି ଆକ୍ଟିଭ ଜାଇମ୍। ଆକ୍ଟିଭ ଜାଇମ୍ ହେଉଛି ଏମିତି ଗୋଟେ ପ୍ରଡ଼କ୍ଟ ଯିଏକି ଫୁଲ ଫଳ କଷିର ପରିମାଣକୁ ବଢ଼େଇବ, ଫୁଲ ଫଳ କଷିକୁ ରଖେଇବ। ତା ସାଙ୍ଗରେ ପ୍ରଥମେ କି ଯେତିକି ଆପଣଙ୍କର ଫୁଲ ଫଳ ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ବି ସେତିକି ଫୁଲ ଫଳ ଆସିବ, ଯଦି ରେଗୁଲାର ମାନେ ତୋଳୁଥିବା ପନିପରିବା ଚାଷରେ ଆପଣ ବ୍ୟବହାର କରିବେ। ଆଉ ୟାକୁ ଯଦି ଆପଣ ବ୍ୟବହାର କରିବେ, ତାହେଲେ ଧରନ୍ତୁ ଟମାଟୋ ଚାଷ କରୁଛନ୍ତି, ଟମାଟୋଟା ଆପଣଙ୍କର 2 ଦିନରେ ସଢ଼ିଯାଉଛି ତୋଳିଲା ପରେ, ୟାକୁ ଯଦି ବ୍ୟବହାର କରୁଛନ୍ତି, ଆଉ 2-3 ଦିନ ଆପଣଙ୍କୁ ସଢ଼ିବାରୁ ବଞ୍ଚେଇଦେବ, କାରଣ ଇଏ ପ୍ରିଜର୍ଭେଟିଭ୍ ସିଷ୍ଟମ୍ ଏଠି ରଖାଯାଇଛି। ଆଉ ତା ସାଙ୍ଗରେ ଇଏ ଏମିତି ଗୋଟେ ପ୍ରଡ଼କ୍ଟ, ଆକୁ ଯଦି ବ୍ୟବହାର କରିବେ, ଆପଣଙ୍କର ଯେଉଁ ସମୟରେ ଧରନ୍ତୁ ଅଦିନିଆ ବର୍ଷା କିମ୍ବା ବେଶୀ ଖରା ହେଇଗଲା ପରେ ଆପଣଙ୍କ ଗଛ ନଷ୍ଟ ହେଇଯାଉଛି ବା ସଢ଼ିଯାଉଛି କିମ୍ବା ଆପଣଙ୍କର ଜଳି ଯାଉଛି, ସେ ସମୟରେ ଇଏ ଆପଣଙ୍କ ଗଛକୁ ରଖେଇ ଦେଇପାରିବ। ତ ଏମିତି ବହୁତ କିଛି କାମ କରିପାରିବ ଇଏ। ଜମିର ଯଦି ଆମେ କହିବା, ଇଏ ଗୋଟେ ଆଣ୍ଟିବାୟୋଟିକ୍ ଭଳି ଆପଣଙ୍କର କାମ କରିପାରିବ। ଖାଲି ଆଣ୍ଟିବାୟୋଟିକ୍ ନୁହଁ, ଇଏ ମାଇକ୍ରୋ ନ୍ୟୁଟ୍ରେଣ୍ଟ ବୋଲି କୁହାଯାଏ, ଯେଉଁଟାକି ଇଏ ଅଣୁସାର। ବହୁତ ଜାଗାରେ ଆମେ ବ୍ୟବହାର କରୁଛନ୍ତି, ଗୁଡ଼ିଏ ଜାଇମ୍ ବ୍ୟବହାର କରୁଛନ୍ତି, ଆକ୍ଟିଭ ଜାଇମ୍। ତ ଇଏ ଆର ନାଁ ହେଲା ଆକ୍ଟିଭ ଜାଇମ୍, କିନ୍ତୁ ମାର୍କେଟରେ ଆମେ ବ୍ୟବହାର କରୁଛନ୍ତି କ'ଣ? ଧନ ଜାଇମ୍, ନାନୋ ଜାଇମ୍, ବାୟୋ ଜାଇମ୍ ଗୁଡ଼ିଏ, ଆଉ ସେସବୁ ହେଉଛି ଦାନାଦାର। ଇଏ କିନ୍ତୁ ହେଉଛି ପାଣି ବା ଲିକ୍ୱିଡ଼। ଲିକ୍ୱିଡ଼ଟା ଆପଣଙ୍କର ଜମିରେ ବହୁତ ଶୀଘ୍ର କାମ କରିପାରିବ ଦାନାଦାର ଅପେକ୍ଷା। ଆଉ ୟାକୁ ଯଦି ବ୍ୟବହାର କରିବେ, ନିଶ୍ଚିତ ଭାବେ ଆପଣଙ୍କର ମାନେ ଆଦାୟ ବଢ଼ିବ ହିଁ ବଢ଼ିବ। ଏଇ ଦୁଇଟା ଆଗ ଯଦି ଆପଣ ମିଶେଇକି ବ୍ୟବହାର କରିବେ, ମୁଁ ତ କହିବି ରେଗୁଲାର ଯଦି ବ୍ୟବହାର କରିବେ, 5 ବର୍ଷ ଗଲା ବେଳକୁ, 5 ବର୍ଷ ଗଲା ବେଳକୁ ଆପଣ ଦେଖିବେ ଆପଣଙ୍କର ଖର୍ଚ୍ଚ ପ୍ରାୟ ଶତକଡ଼ା 50 ଭାଗ କମିଯିବ। ତା ସାଙ୍ଗରେ ଆଦାୟ ଅତି କମଟା ଶତକଡ଼ା 20ରୁ ଆରମ୍ଭ କରି ଶତକଡ଼ା 50 ଭାଗ ପର୍ଯ୍ୟନ୍ତ ବଢ଼େଇ ପାରିବେ। ଯଦି ଆପଣ ଗଛରେ ସୁନା ଫଳେଇବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ପରିଶ୍ରମ କମ୍ କରିକି କମ୍ ଖର୍ଚ୍ଚରେ କମ୍ ସମୟରେ ଅଧିକ ଅମଳ କରିବା ପାଇଁ ଚାହୁଁଛନ୍ତି, ଆଉ ଆପଣଙ୍କର ଜମିର ଉର୍ବରତା ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଦୁଇଟାକ ବ୍ୟବହାର କରନ୍ତୁ ଆଉ ବହୁତ ଲାଭ ପାଆନ୍ତୁ। ଆଉ ମୁଁ ନିଶ୍ଚିତ ଭାବେ କହୁଛି, ମୋର ଏକ୍ସପିରିଏନ୍ସ କହୁଛି, 16 ବର୍ଷ ହେଲା ମୁଁ ଏଇ ପ୍ରଡ଼କ୍ଟ ଉପରେ ବହୁତ ଲୋକଙ୍କୁ ବୁଝାଉଛି, ଆଉ ବହୁତ ଜାଗାରେ ବ୍ୟବହାର କରିକି ବହୁତ ଲୋକ ଆର ଫଳ ପାଇଲେଣି। ଆଉ ଯଦି ଆପଣ ଚାହୁଁଛନ୍ତି, ଆପଣ ବ୍ୟବହାର କଲେ ଆପଣ ନିଶ୍ଚିତ ଭାବେ ଜାଣିପାରିବେ ଇଏ କ'ଣ କାମ କରୁଛି ଆଉ କେମିତି କାମ କରୁଛି। ହଁ, ସେତିକି ନୁହଁ, ମୋଦିକେୟାର ଆପଣଙ୍କୁ ଦେଇଛି 100% ଗ୍ୟାରେଣ୍ଟି। ଆପଣ ବ୍ୟବହାର କରିକି ଯଦି ବି କୌଣସି କାମ ଦେଲାନି, ଆପଣ 4 ଭାଗରୁ ଭାଗେ ବ୍ୟବହାର କରି ଫେରେଇ ବି ପାରିବେ। ରେଟ୍ ବି ଏତେ ଅଧିକ ନାହିଁ। ଯଦି 3 ଏକର କଥା ଦେଖିବେ, ଦୁଇଟା ଆପଣଙ୍କ 3 ଏକରରେ ବ୍ୟବହାର ହେବ, ଧରନ୍ତୁ 1100ରୁ 1150 ଟଙ୍କା ଆପଣଙ୍କୁ ପଡ଼ିବ। ରେଟ୍ ବି ଏତେ ଅଧିକ ନାହିଁ।
ଯଦି ଆପଣ ବ୍ୟବହାର କରିବେ, ଆପଣ ଜାଣିପାରିବେ ଆର ଫଳ କେମିତି ଆସୁଛି। ଧନ୍ୟବାଦ, ନମସ୍କାର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଯଦି କିଛି ଅନ୍ୟ ଭିଡ଼ିଓ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ କମେଣ୍ଟ ବି ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି ତ ବହୁତ ଖୁସିର କଥା। ଯଦି କରିନାହାନ୍ତି, ବର୍ତ୍ତମାନ କରନ୍ତୁ ନା, କାରଣ ବହୁତ ଗୁଡ଼ିଏ ପ୍ରଡ଼କ୍ଟର ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ନମସ୍କାର।